ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରିୟଦର୍ଶିନୀ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଠି ଖୋର୍ଦ୍ଧାକୁ ଝଡ଼ ତୋଫାନ ଥିଲା ନା, ଦେଖୁନ ବର୍ଷା ହେଇକି କେଉଁ ଭଳିଆ ହେଇଛି ଅବସ୍ଥା। ଆକ୍ଚୁଆଲି 2ଟା ବେଳୁ ପୁରା ଆରମ୍ଭ ହିଁ ହେଇଯାଇଛି। ପୁରା ଘଡ଼ଘଡ଼ି ଯେତିକି ବିଜୁଳି ମାରୁଛି କହିବା କଥା ନୁହଁ। ତାପରେ ତ ବର୍ଷା ଆରମ୍ଭ ହେଇଯାଇଛି। ତାପରେ ଏବେ ଟିକେ 5ଟା ବେଳକୁ ଛାଡ଼ିଛି। ମୁଁ ଟିକେ ପଳେଇ ଆସିଛି ଟିକେ ବର୍ଷାରେ ବୁଲିବା ପାଇଁ ଛତା ଧରିକି। ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି କେମିତି କ'ଣ ହେଇଛି। ଛାମୁଣ୍ଡିଆ କରିଥିଲୁ, ଛାମୁଣ୍ଡିଆଟା ପୁରା ଭୁଷୁଡ଼ି ପଡ଼ିଛି। ଆଉ ଏଇଠିକିନା ଗଛ ସବୁ ଭାଙ୍ଗି ଯାଇଛି, ଦେଖନ୍ତୁ, ସବୁ ଏମିତି ଭାଙ୍ଗି ଭାଙ୍ଗି ହେଇଯାଇଛି। ଆଉ ଏଇଠି ଦେଖୁନାହାନ୍ତି, ଶାଗୁଆନ ଗଛ କେମିତି ସବୁ ଭାଙ୍ଗି ଯାଇଛି ଡାଳ। ଏଇଠି ଲାଇନ୍ ତାର ଆମର ପୁରା ଛିଡ଼ି ଯାଇଛି, ଛିଡ଼ିକି ପଡ଼ୁଛି। ଆଜି ଲାଇନ୍ ଆସିବ କି ନାହିଁ? ଆମେ ପୁରା ଆଜି ଅନ୍ଧାର ହିଁ ରହିଲୁ। ଆମ ଫୁଲ ଗଛ ଏଇଟା ବି ଦେଖୁନାହାନ୍ତି, ଆଉ ଫୁଲ ଗଛ ସବୁ ଏମିତି ସବୁ ନଇଁ ଯାଇଛି। ରାସ୍ତା ତ ପୁରା ଶୋଚନୀୟ ଅବସ୍ଥା ହେଇଯାଇଛି। ଆମ ପାଖ ପ୍ଲଟ୍ ଏଇଟା ପୁରା ପାଣି ପାଣି ପୁରା ଫୁଲ୍। ଆଉ ରାସ୍ତା ତ ପୁରା ଶୋଚନୀୟ ଅବସ୍ଥା ହେଇଯାଇଛି। ତ ରାସ୍ତା ସେମିତି ହେବ। ଦେଖନ୍ତୁ, ବର୍ଷାରେ ପୁରା ଚେଞ୍ଜ ହେଇଯାଇଛି, ଏମିତି ଅବସ୍ଥା ହେଇଛି। ଆଉ ଫୁଲ ଗଛ ଏଇଟା ସବୁ ଶୋଇପଡ଼ିଛି ବର୍ଷା ପବନ ଏକାବେଳକେ। ଦେଖନ୍ତୁ କେମିତି କ'ଣ ହେଇଛି। ଆପଣଙ୍କୁ କେମିତି ଲାଗେ ବର୍ଷାରେ ବୁଲିଲେ? ମୋତେ ତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ ନା, ପ୍ଲିଜ୍ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗୁଛି ଏମିତି। ଆଉ ଆପଣମାନଙ୍କୁ ଯଦି ନା ଭଲ ଲାଗିଲେ ନା, ପ୍ଲିଜ୍ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏବେ ରହୁଛି, ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଦେଖା ହେବି।